ନମସ୍କାର friends, welcome back to my channel. ତ ଆଜିର ବ୍ଲଗ୍ଟା ଏଇନେ ସକାଳ 10ଟାରୁ ଷ୍ଟାର୍ଟ କରିନେଉଛି। ସକାଳ ସବୁ କାମ ସରିଗଲାଣି। ତାପରେ ଯେମିତି ସବୁବେଳେ ମୋ ବ୍ଲଗ୍ କିଚେନ୍ରୁ ହିଁ ଷ୍ଟାର୍ଟ ହୁଏ, କାରଣ ହାଉସ୍ ୱାଇଫ୍ ମାନଙ୍କର ଯାହା ଲାଇଫ୍, ମୁଁ ସେସବୁ ହିଁ ନର୍ମାଲ୍ ବ୍ଲଗ୍ସ ହିଁ ବନାଏ। ଆଉ ବେଶୀ ମୋର ବ୍ଲଗ୍ସ ଗୁଡ଼ିକ କିଚେନ୍ ଆଉ ଘର ରିଲେଟେଡ଼୍ ବ୍ଲଗ୍ସ ହିଁ। ତ ମୁଁ ବେଶୀ ବାହାରକୁ କୁଆଡ଼େ ଯାଏନି, ଆଉ ଯେତେବେଳେ ବି ଯାଇଥାଏ ସେତେବେଳେ ବାହାର ବ୍ଲଗ୍ସ ଥାଏ, ନହେଲେ ବାକି ସବୁ କିଚେନ୍ ଆଉ ଫ୍ୟାମିଲି ବ୍ଲଗ୍ସ ମୋର। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ସକାଳୁ ସବୁ କାମ ସରିଲାଣି। ବାହାରେ ଦେଖୁଥିବେ ବହୁତ ଜୋରସେ ଖରା ହେଲାଣି। ସକାଳେ ପାଗ ବହୁତ ଥଣ୍ଡା ଥିଲା, ପୁରା ମେଘୁଆ ଥିଲା, ଘଡ଼ଘଡ଼ି ବି ମାରୁଥିଲା, ବର୍ଷା ହେଲା ଭଳିଆ ଲାଗୁଥିଲା, କିନ୍ତୁ ପୁଣି ପୁରା ସେମ୍ ଖରା ହେଇଗଲାଣି। ତ ପ୍ଲିଜ୍ ଆପଣ ମୋ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯଦି ମୋ ବ୍ଲଗ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଭ୍ୟୁ କରନ୍ତୁ। ନାଇଁ, ଗୋଳେଇ ଗୋଳେଇ ପିଇବୁ ହେଲା। ତ ଆଜି ଆମର ରୋଷେଇରେ କ'ଣ ହେବ ମୁଁ ଟିକେ ଦେଖିଦିଏ। ଏଇଟା ଅଛି ପୋହଳାମାଛ, ଏଇଟା ହେବ ପୋହଳାମାଛ ବେସର। କି ଖରା ଲୋ ମା! ଓ, ଛାତ ଉପରେ ଆସିଲା ପରେ ଆଉ କିଛି ଦେଖାଯାଉନି, କି ଖରା!
ଆସୁନ।
ଫୁଲ ପାଣି ନା କଣ?
କ'ଣ ଫୁଲ ପାଣି ନା କ'ଣ?
ଭଲ ହେଇଛି ତରକାରୀ କରୁନି।
ଖାଇଦେଲେ ବାପା।
ପିସି, କଣ ମୋବାଇଲ ନ ଦେଖିଲେ ଖାଇହବନି?
ଖାଇହବ ନା।
ଆଉ ତାହେଲେ ମୋବାଇଲ କାହିଁ ଖୋଜା ହଉଛି? କାହିଁ ଖୋଜା ହଉଛି ମୋବାଇଲ?
ଦେଖିବି।
କାହିଁକି?
ଭଲ ଲାଗୁଛି ବୋଲି।
ଭଲ ଲାଗୁଛି ବୋଲି? ଦେଖି ଦେଖି, ମୁହଁଟା ଟିକେ ଦେଖିଲି ଇଆଡ଼େ।